କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ କର୍ଲାପାଟ ମଝି ରାସ୍ତାରେ ଏକ ବିରାଟକାୟ ଦନ୍ତା ହାତୀ ଦେଖିବାକୁ ମିଳିଥିଲା। ତେଣୁ ଉଭୟ ଯାତ୍ରୀ ଓ ଚାଳକ ଭୟଭୀତ ହୋଇଯାଇଥିଲେ। ଏମିତିକି ହାତୀଟି ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ଅଟକି ରହିବାରୁ ସମସ୍ତଙ୍କ ମନରେ ଛନକା ପଶିଯାଇଥିଲା। ଅନ୍ୟପଟେ ହାତୀଟି ପୁଣି ବସ୍ ପାଖକୁ ପାଖେଇ ଆସିବାରୁ ବାଧ୍ୟ ହୋଇ ବସ୍ ଚାଳକ ବସ୍ଟିକୁ ପଛକୁ ନେଇଥିଲେ। ତେବେ ଦୀର୍ଘ ସମୟ ଅଟକି ରହିବା ପରେ ହାତୀଟି ଜଙ୍ଗଲ ଭିତରକୁ ଚାଲିଯିବାରୁ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ସେପଟେ ଏହି ଭିଡିଓଟି ଭାଇରାଲ ହେବା ପରେ ସମସ୍ତେ ଏହି ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି।
କଲ କଲ ନାଇଁ, କଲ କଲ ନାଇଁ। ହଁ। ହଁ, ତମେ ସୁଟିଂ ନାଇଁ କର ନା, ମୁଇଁ କରିଦଉଛେ, ମୁଇଁ କରୁଛେ ନା। ଛାଡ଼, କାଇଁ କଲ କଲ ହଉଛ ଆଡ଼େ?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।